ଅମ୍ଫନର ମୁକାବିଲା ପାଇଁ ପଞ୍ଚାୟତିରାଜ ଓ ନଗର ଉନ୍ନୟନ ବିଭାଗ ପ୍ରସ୍ତୁତ ଥିବା ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ପ୍ରଭାବିତ ହେବାକୁ ଥିବା 16ଟି ସହରାଞ୍ଚଳରେ ବିଜ୍ଞାପନ ହୋର୍ଡିଂ ହଟାଯିବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ବାତ୍ୟା ଆଶ୍ରୟସ୍ଥଳୀରେ 63,000 ବେଡ୍ ରହିଛି। ଏଥିରୁ 4000 ବେଡ୍ରେ ପ୍ରବାସୀ ସଙ୍ଗରୋଧରେ ରହିଛନ୍ତି। ସେହିପରି ବିଭାଗ ପକ୍ଷରୁ ଜେନେରେଟର ବ୍ୟବସ୍ଥା ସାଙ୍ଗକୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଣ ବନ୍ଦୋବସ୍ତ କରାଯାଇଛି। ସମୁଦାୟ 7600 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ଥିବାବେଳେ 11ରୁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଭାବରେ 5 ଗୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ମୟୂରଭଞ୍ଜ ଜିଲ୍ଲା ଉପରେ ଆମର ବିଶେଷ ଭାବରେ ଫୋକସ୍ ରହିଛି। ସେ ଅଞ୍ଚଳରେ ଆମେ ପ୍ରାୟ 7600 ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ବା ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ପ୍ରସ୍ତୁତ ଅଛୁ, ଯେଉଁଠି ଆବଶ୍ୟକ ପଡ଼ିଲେ ଆମେ ପ୍ରାୟ 11 ଲକ୍ଷରୁ 12 ଲକ୍ଷ ଲୋକଙ୍କୁ ସେଠିକି ସ୍ଥାନାନ୍ତରିତ କରିକି ରଖିପାରିବୁ। ଆମ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ସ୍ଥାନାନ୍ତରିତ କରିବା ପାଇଁ ଏବଂ ସହରାଞ୍ଚଳରେ ମଧ୍ୟ ଅର୍ବାନ୍ ଲୋକାଲ ବଡ଼ିଜରେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ସ୍ଥାନାନ୍ତରିତ କରିକି ତାଙ୍କର ରହିବା, ଖାଇବା, ପିଇବା, ଅନ୍ୟାନ୍ୟ ପିଇବା ପାଣି ସବୁକିଛି ବ୍ୟବସ୍ଥା କରାଯାଇଛି।